ପ୍ରତିଶ୍ରୁତି ହେଉଛି ପୂରଣ, ପକ୍କା ଘର ନିର୍ମାଣର ସ୍ୱପ୍ନ ହେଉଛି ସାକାର। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ମାଟିକୁ ଆସି ତାଙ୍କ କର କମଳରେ କଳାହାଣ୍ଡିରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିବା ବେଳେ, ଏହି ଅବସରରେ ବଲାଙ୍ଗୀରଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ବଣ୍ଟନ କରିଛନ୍ତି। ହିତାଧିକାରୀଙ୍କ ମୁହଁରେ ଆନନ୍ଦ ହିଁ ଏହି ଯୋଜନାର ଗୁରୁତ୍ୱକୁ ପ୍ରମାଣିତ କରୁଛି, ଯାହାକି ଆଗାମୀ ଦିନରେ ବିକଶିତ ଓଡ଼ିଶା ନିର୍ମାଣର ସ୍ୱପ୍ନକୁ ସାକାର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ଏହି ଅବସରରେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ମହାଲିଙ୍ଗଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ଜିଲ୍ଲାପାଳ ଗୌରବ ଶିବାଜୀ ଇଶ୍ରଲର, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହ ଅଧିକାରୀ ପ୍ରଭାତ ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଆଗଲପୁରର 236 ଜଣ, ବଲାଙ୍ଗୀରର 303 ଜଣ, ବଙ୍ଗୋମୁଣ୍ଡା 163 ଜଣ, ବେଲପଡ଼ା 303 ଜଣ, ଦେଓଗାଁ 341 ଜଣ, ଗୁଡ଼ଭେଳା 133 ଜଣ, ଖପ୍ରାଖୋଲ 311 ଜଣ, ଲୋଇସିଂହା 197 ଜଣ, ମୁରିବାହାଲ 226 ଜଣ, ପାଟନାଗଡ଼ 319 ଜଣ, ପୁଇଁତଲା ବ୍ଲକ 315 ଜଣ, ସଇଁତଲା ବ୍ଲକ 172 ଜଣ, ଟିଟଲାଗଡ଼ 197 ଜଣ, ତୁରେକେଲା 194 ଜଣଙ୍କୁ ସମୁଦାୟ 3410 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଜିଲ୍ଲାରେ କାର୍ଯ୍ୟାଦେଶ ଦିଆଗଲା।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 9938110888, 9439147028।